ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୁଲାଇ 31 ଶୁକ୍ରବାର, କ'ଣ ରହିଛି ଏ ଦିନର ମହତ୍ତ୍ୱ, 12 ଗୋଟି ରାଶିର ରାଶିଫଳ ଏବଂ ଅଶୁଭ ରାଶିର ସହଜ ସରଳ ପ୍ରତିକାର, ତା ସହିତ ରାହୁକାଳର ସମୟର ଜାଣିବା, ଯୋଗିନୀଙ୍କର ଅବସ୍ଥିତି କେଉଁ ଦିଗରେ ଜାଣିବା, ନିଷେଧ ଖାଦ୍ୟ ଆପଣଙ୍କ ପାଇଁ କ'ଣ ତା ମଧ୍ୟ ଜାଣିବା, ଘାତ ବାର କେଉଁ ରାଶିକୁ, ତା ସହିତ ରହିଛି ମହାପ୍ରତିକାର। ମହାପ୍ରତିକାରରେ ଅଛି ଏମିତି ଏକ ମନ୍ତ୍ର ଯାହା ଦୁର୍ଗା ସପ୍ତଶତୀ ମନ୍ତ୍ର, ଯେଉଁ ମନ୍ତ୍ରକୁ ପ୍ରତ୍ୟେକ ଦିନ ଉଚ୍ଚାରଣ ଫଳରେ ଆପଣଙ୍କର ଚତୁର୍ବର୍ଗର ଫଳ ପ୍ରାପ୍ତି ହେବ, ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ପାଇଁ ଏକମାତ୍ର ମନ୍ତ୍ର ତାହା ମୁଁ ଦେବି। ତେଣୁ କାର୍ଯ୍ୟକ୍ରମକୁ ସ୍କିପ୍ ନ କରିକିରି ପୁରା ଦେଖନ୍ତୁ। ଦିନର ମହତ୍ତ୍ୱ ରହିଛି ଶ୍ରାବଣ ମାସ କୃଷ୍ଣ ପକ୍ଷର ଦ୍ୱିତୀୟା ତିଥି। ଏ ତିଥି ରହିବ ରାତ୍ର 10ଟା 32 ମିନିଟ୍ ପର୍ଯ୍ୟନ୍ତ। ଧନିଷ୍ଠା ନକ୍ଷତ୍ର ରାତ୍ର 7ଟା 27 ମିନିଟ୍ ପର୍ଯ୍ୟନ୍ତ। ମକର ରାଶିରେ ଚନ୍ଦ୍ରମା ବିଦ୍ୟମାନ ପ୍ରାତଃ ସକାଳ 6ଟା 38 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଯେଉଁ ହିସାବରେ ଜାଣିଲେ ଏ ଦିନର ମହତ୍ତ୍ୱ, ଏବେ ଜାଣିବା ରାହୁକାଳ। ରାହୁକାଳ ରହିଛି ସକାଳ 10ଟା 15ରୁ 10ଟା 52 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଯୋଗିନୀଙ୍କର ଯେଉଁ ଅବସ୍ଥିତି ଦେଖିବା ତାହେଲେ ଉତ୍ତର ଦିଗକୁ ଅଛନ୍ତି। ଉତ୍ତର ଦିଗକୁ କେଉଁ ସମୟ ପର୍ଯ୍ୟନ୍ତ ରହିବେ ନା ରାତ୍ର 10ଟା 32 ମିନିଟ୍ ପର୍ଯ୍ୟନ୍ତ ରହିବେ। ତେଣୁ ଏହି ଅବଧି ସମୟରେ ସୂର୍ଯ୍ୟ ଉଦୟଠାରୁ ରାତ୍ର 10ଟା 32 ମିନିଟ୍ ଭିତରେ ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଉତ୍ତର ମୁଖା, ତାହେଲେ ସତର୍କ ରୁହନ୍ତୁ, ସିଧାସଳଖ ଘରୁ ନ ବାହାରିକିରି ପ୍ରତିକାର କରନ୍ତୁ। କ'ଣ କରିବେ ନା ଉତ୍ତର ମୁଖା ଘରର ଦ୍ୱାରବନ୍ଧ ପାଖକୁ ଯାଇ ଯେତେବେଳେ ଆପଣ ସବୁ ପୁରା ରେଡ଼ି ହେଇଯିବେ, ବର୍ତ୍ତମାନ ଆପଣ କୌଣସି ଯାତ୍ରାରେ ବାହାରକୁ ଯାଉଛନ୍ତି, ତାହେଲେ କ'ଣ କରିବେ ନା ଉତ୍ତର ମୁଖ ଘର ଯଦି ଦ୍ୱାରବନ୍ଧଠାରୁ ଆପଣ ଦକ୍ଷିଣ ଦିଗକୁ 10 ପାଦ ଚାଲି ଆସିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ଘରୁ ବାହାରକୁ ବାହାରିବେ। କାରଣ ଉତ୍ତର ଦିଗରେ ଯୋଗିନୀଙ୍କର ଅବସ୍ଥିତି ଥିଲେ ଉତ୍ତର ମୁଖ୍ୟ ଦ୍ୱାର ଥିବା ଗୃହମାନଙ୍କର ଯେକୌଣସି ବି ବ୍ୟକ୍ତି ଯଦି ଘରୁ ବାହାରକୁ ଯାଆନ୍ତି ବିନା ଉପଚାରରେ, ତାହେଲେ ବହୁତ ଚାନ୍ସ ଅଛି କି କୌଣସି ପ୍ରକାର ଦୁର୍ଘଟଣା ଘଟିପାରେ, ଯାହାକି ଅଚାନକ ହେବ, ଆପଣଙ୍କର ଭୁଲ ନଥିଲେ ବି ହେଇପାରେ। ତେଣୁ ସେଥିପାଇଁ ଯୋଗିନୀଙ୍କର ପ୍ରତିକାର ନିହାତି ଭାବରେ ଆବଶ୍ୟକ। ତା ସହିତ ରାତି 10ଟା 32 ମିନିଟ୍ ପରେ ପରଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଯଦି ଆପଣଙ୍କର କୌଣସି ଜାଗାକୁ ଯାତ୍ରା କରିବାର ଥାଏ, ତାହେଲେ ଯଦି ଆପଣଙ୍କର ଗୃହର ମୁଖ ଅଗ୍ନିକୋଣ, ତାହେଲେ ବିଶେଷ ସତର୍କ, କାହିଁକିନା ଯୋଗିନୀ ରହୁଛନ୍ତି ଅଗ୍ନିକୋଣକୁ ସେଇ ସମୟରେ। ତେଣୁ ଅଗ୍ନିକୋଣ ହେଉଛି ତ ଆପଣ କମ୍ପାସ ମାଧ୍ୟମରେ ଇଜିଲି ଘରର ମୁଖ୍ୟ ଦ୍ୱାର ମାନେ ମଝିରେ ସେଣ୍ଟରରେ ଛିଡ଼ା ହେଇକିରି ଯଦି ମୁଖ୍ୟ ଦ୍ୱାରକୁ ସେ ମୋବାଇଲ ଦେଖେଇବେ, ତାହେଲେ ଆପଣ ଦେଖିବେ ଯେ ସେଟା ଆସିବ ଯେମିତି ସାଉଥ୍ ଇଷ୍ଟ ଲେଖା ହେବ। ତେଣୁ ତାହେଲେ ଜାଣିବେ ଆପଣଙ୍କର ଅଗ୍ନିକୋଣ ମୁଖା ଘର। ତେଣୁ ଯଦି ସେମିତି ଥାଏ ତାହେଲେ ଆପଣଙ୍କର ଦ୍ୱାର ବା ମୁଖ୍ୟ ଦ୍ୱାର ପାଖରୁ ଆପଣ ପଛକୁ 10 ପାଦ ଆସିଯିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକିରି ଘରୁ ବାହାରକୁ ଚାଲିବେ। ତାହେଲେ ଆପଣଙ୍କର ଯଦି ଏହିପରି ଯୋଗିନୀଙ୍କର ଅବସ୍ଥିତି ଦେଖିକିରି ଯଦି ଯାତ୍ରା କରୁଛନ୍ତି, ଆଉ କେଉଁ ଗୋଟେ ନୀତି ନିୟମରେ ନିଜକୁ ରଖିଦେଉଛନ୍ତି ଏଇ ନିୟମରେ, ତାହେଲେ ଦେଖିବେ ବହୁତ ଦୁର୍ଘଟଣା ମାନେ ଅଘଟଣରୁ, ଯାତ୍ରାର ନିଷ୍ଫଳତାରୁ ନିଜକୁ ରକ୍ଷା କରିପାରିବେ। ଏବେ ଜାଣିବା ନିଷେଧ ଖାଦ୍ୟ କ'ଣ ରହିଛି। ନିଷେଧ ଖାଦ୍ୟ ରହିଛି ବାଇଗଣ। ତେଣୁ ଏହି ଦିନରେ ଯଦି ବାଇଗଣ ତ୍ୟାଗ କରୁଛନ୍ତି, ଆପଣଙ୍କର ଶରୀର ପାଇଁ ତାହା ହିତକର। ଘାତ ବାର ରହିଛି ବିଛା ରାଶି, ଧନୁ ରାଶି ଆଉ ମୀନ ରାଶି। ତାହେଲେ କ'ଣ କରିବେ ଏଇ ଘାତ ପାଇଁ ସରଳ ପ୍ରତିକାର, ତାହା ମୁଁ ରାଶିଫଳ ମଝିରେ କହିବି। ଏବେ ଜାଣିବା, ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ କର୍ମର ସ୍ଥିତି ଯଦି ଦେଖିବା ତାହେଲେ ବହୁତ ବଢ଼ିଆ ରହିଛି, ଉନ୍ନତି ହେବ, ବ୍ୟବସାୟ ବାଣିଜ୍ୟରେ ଲାଭର ମାତ୍ରା ବହୁ ମାତ୍ରାରେ ବଢ଼ିଯିବ ଏବଂ ଯେଉଁମାନେ ଚାକିରି ଆଦି କରିଛନ୍ତି ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳେ ସ୍ନାନ ଆଦି କର୍ମ ସାରି ହନୁମାନ ଚାଳିଶାକୁ ଥରେ ପାଠ କରିନିଅନ୍ତୁ ଏବଂ ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରି ଘରୁ ବାହାରକୁ ଯାଆନ୍ତୁ। ଦେଖିବେ ଏହି ଶୁଭତ୍ୱରେ ଅନେକ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯଦି ଦେଖିବା ଭାଗ୍ୟର ବିଡ଼ମ୍ବନା, ଅର୍ଥାତ୍ ଆପଣ ଅତ୍ୟଧିକ ପରିଶ୍ରମ କଲେ ହିଁ ଯାଇକରି ଅଳ୍ପ ଫଳ ମିଳିବ। ସେଥିପାଇଁ ପରିଶ୍ରମ ନ ଛାଡ଼ିକିରି ନିଜର କର୍ମ କରିଚାଲନ୍ତୁ, ଫଳ ଡେରିରେ ହେଉ ପଛେ ନିଶ୍ଚିତ ପ୍ରାପ୍ତ ହେବ। ଏଇ ଯେଉଁ ବିଳମ୍ବିତ ସମସ୍ୟା ରହିଛି, ବିଳମ୍ବ ରହିଛି, ତାର ସମାଧାନ ପାଇଁ ଆପଣ ସକାଳେ କ'ଣ କରିବେ, ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ଘରୁ ବାହାରକୁ ଗଲାବେଳେ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବେ। ଫଳରେ ଆପଣଙ୍କର ଏଇ ଯେଉଁ ଅଶୁଭ ସ୍ଥିତି ରହିଛି ତାର ସମାଧାନ ହେବ ଏବଂ ପାରିବାରିକ ସୁଖ ସହିତ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ନାନା ପ୍ରକାର ବାଧା ବିଘ୍ନ ବାଦ ମାନେ ଦେଇକିରି ଗତି କରିବେ। କର୍ମକ୍ଷେତ୍ରରେ ଅଜଣା ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତରେ ପକାଇ ପାରନ୍ତି। ତା ସହିତ ଯାନବାହନ ଚଳାଚଳ କଲାବେଳେ ମଧ୍ୟ ସତର୍କ ରହିବେ। ଅଚାନକ କୌଣସି ପ୍ରକାର ଦୁର୍ଘଟଣା ଘଟିବା ଦ୍ୱାରା ସର୍ଜରୀ ହୋଇପାରେ। ଯଦି କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ମଧ୍ୟ ସର୍ଜରୀର ସ୍ଥିତି ଆସିପାରେ। ସେଥିପାଇଁ ସତର୍କ ରୁହନ୍ତୁ, ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ପ୍ରଭୁ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ। ବକ୍ରତୁଣ୍ଡାୟ ହୁମ୍ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରି ବାହାରକୁ ଯାଆନ୍ତୁ କିମ୍ବା ଘରେ ରହିଲେ ବି ଏ ମନ୍ତ୍ରକୁ ଆପଣ ଜପ କରିନିଅନ୍ତୁ। ଫଳରେ ଅନେକ ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଯଦି ଦେଖିବା, ତାହେଲେ ଆର୍ଥିକ ସ୍ଥିତି ଭଲ ରହିବ। ବ୍ୟବସାୟ ବାଣିଜ୍ୟରେ ବିପୁଳ ଧନ ପ୍ରାପ୍ତି ହେବ, କିନ୍ତୁ ସତର୍କ ରହିବେ। ପାର୍ଟନରସିପ୍ ବ୍ୟବସାୟରେ ଯଦି ଅଛନ୍ତି, ପାର୍ଟନର ପାର୍ଟନର ଭିତରେ କୌଣସି ପ୍ରକାର କଳି ଝଗଡ଼ା, ମତାନ୍ତର ମନାନ୍ତର ହେଇ ଯାହା ଶୀର୍ଷ ସୀମାରେ ପହଞ୍ଚିଯିବ ଏବଂ ବହୁତ ଅସୁବିଧା ମଧ୍ୟ ହୋଇପାରେ। ତା ସେଥିପ୍ରତି ସତର୍କ ରହିବେ। ତା ସହିତ ଘରେ ମଧ୍ୟ ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଉପୁଜିପାରେ, ବିବାଦ ଉପୁଜିପାରେ, ସେଥିପାଇଁ ମଧ୍ୟ ସତର୍କ ରହିବେ। ତେଣୁ ଏଇ ଯେଉଁ ବିବାଦ ସ୍ଥିତିକୁ ଆପଣ ନିଶ୍ଚିତ ଭାବରେ ତା'ର ପ୍ରତିକାର କରନ୍ତୁ। ବାକି ତ ସବୁ ସମୟ ଠିକ୍ଠାକ୍ ରହିବ, କିନ୍ତୁ ନିଜକୁ ମୌନ ରଖନ୍ତୁ, ଏଇଟା ହେଉଛି ପ୍ରଥମ ପ୍ରତିକାର। କୌଣସି ବି କ୍ଷେତ୍ରରେ ନିଜର କଟୁ ମନ୍ତବ୍ୟ କିଛି ରଖନ୍ତୁ ନାହିଁ। କିଛି ମାନେ ଦରକାର ଆବଶ୍ୟକ ନଥିଲେ କେଉଁଠି ଆପଣଙ୍କର କିଛି ଡିସ୍କସନ୍ କରି ନିଜର ମନ୍ତବ୍ୟ ଦିଅନ୍ତୁ ନାହିଁ। ସେଥିପାଇଁ ସତର୍କ ରହିବା ହେଉଛି ପ୍ରଥମ ପ୍ରତିକାର, ମୌନ ରହିବା ହିଁ ପ୍ରତିକାର। ତା ସହିତ ଆପଣ କ'ଣ କରିବେ ନା ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସୌମ ସୋମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି କର୍ମକ୍ଷେତ୍ରକୁ ଯିବେ। ତାହେଲେ ଦେଖିବେ ଆପଣଙ୍କର ମାନସିକ ଶାନ୍ତି ଠିକ୍ ରହିବ ଏବଂ ଆପଣଙ୍କର ଯେଉଁ ଅଯଥା ବିବାଦରୁ ମଧ୍ୟ ନିଜକୁ ରକ୍ଷା କରିପାରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ମାନ ସମ୍ମାନ ସାହସ ବୁଦ୍ଧି ବଳରେ ଆପଣଙ୍କର ଅନେକ କାର୍ଯ୍ୟ ହାସଲ କରିନେବେ। ଯେତେ ବି ଆପଣଙ୍କର ଶତ୍ରୁ ଥାଆନ୍ତୁ, ସମସ୍ତେ ଆପଣଙ୍କଠୁ ଦୂରେଇବେ ଏବଂ ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ଲାଭ କରିବେ। ଦିନଟିକୁ ସଦୁପଯୋଗ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତ ହେବ। ତାହେଲେ କ'ଣ କରିବେ ଏଇ ଶୁଭତ୍ୱରେ ବୃଦ୍ଧି ପାଇଁ? ମା ଦୁର୍ଗାଙ୍କୁ ଟିକେ ଆରାଧନା କରିକିରି ଘରୁ ବାହାରକୁ ଯାଆନ୍ତୁ। ଓମ୍ ଦୁମ୍ ଦୁର୍ଗାୟೈ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରି ଘରୁ ବାହାରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ମାନସିକ ଶାନ୍ତି ପାଇବେ, ନିଜର ବୁଦ୍ଧି ଜ୍ଞାନ ବିବେକ ବଳରେ ବହୁତ ଗୁଡ଼ିଏ କାର୍ଯ୍ୟ ହାସଲ ମଧ୍ୟ କରିନେବେ। ତା ସହିତ ମାନସିକ ଶାନ୍ତି, ସନ୍ତାନ ପକ୍ଷକୁ ନେଇକରି ଶୁଭ ଖବର, ପାରିବାରିକ ଶାନ୍ତି, ବନ୍ଧୁବାନ୍ଧବଙ୍କ ସହିତ ବନ୍ଧୁତା, ଏପରି ଜିନିଷରେ ଆପଣଙ୍କର ଦିନଟିକୁ ହସ ଉଲ୍ଲାସରେ ଦିନଟିକୁ କାଟିପାରିବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଗଣେଶଙ୍କର ବୀଜ ମନ୍ତ୍ର ଓଁ ଗଂ ଗଣପତୟ ନମ ମନ୍ତ୍ରକୁ 11 ଥର ଜପ କରି ଗ୍ରୀନ୍ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରି ଘରୁ ବାହାରକୁ ଯାଆନ୍ତୁ। ଦେଖିବେ ଏହି ଶୁଭତ୍ୱରେ ଅନେକ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଯଦି ଦେଖିବା, ତାହେଲେ ମାନସିକ ଅଶାନ୍ତି, ମାତୃପକ୍ଷକୁ ନେଇକରି ଚିନ୍ତା ବା ମାଆଙ୍କର ଦେହ ଖରାପ ଆଦିର ଖବର ପାଇ ଆପଣଙ୍କ ମନ ଅଶାନ୍ତ ରହିବ। ପାରିବାରିକ ସୁଖରେ କିଛି କମି ଆସିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ପ୍ରକାର କଳି ଝଗଡ଼ା ତିକ୍ତତା ଏସବୁ ଦେଖା ଦେଇପାରେ। ତେଣୁ ପ୍ରତି ସତର୍କ ରହିବେ, ପ୍ରତିକାର ନିଶ୍ଚିତ କରିବେ। କ'ଣ କରିବେ? ସକାଳୁ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିନେବେ। ବାହାରେ ଗୋମାତାଙ୍କୁ କିଛି ନା କିଛି ଖାଦ୍ୟ ଆପଣ ଦେବେ। ତା ଭିତରେ ଯଦି ଛୋଟ ଛୋଟ ଆଳୁ ଦେଇପାରିଲେ ତାହେଲେ ଅତ୍ୟନ୍ତ ଶୁଭ। ଏହା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଅଶୁଭତ୍ୱ ଖଣ୍ଡନ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଯଦି ଦେଖିବା, ସାହସ ପରାକ୍ରମ ବୃଦ୍ଧି ବଳରେ ବହୁତ ଗୁଡ଼ିଏ କାର୍ଯ୍ୟ ହାସଲ କରିବେ ଏବଂ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ଉଚ୍ଚ ପଦସ୍ଥ କର୍ମଚାରୀମାନେ ଆପଣଙ୍କ ପାଇଁ ପ୍ରମୋସନର ମାର୍ଗ ଖୋଲିଦେବେ। ତେଣୁ ଏହିପରି ଦିନଟି ଶୁଭ ରହିଛି, କିନ୍ତୁ ସତର୍କ ରୁହନ୍ତୁ। ଘାତ ବାର ଭୋଗ ହେଉଥିବାରୁ ଯାନବାହନ ଚଳାଚଳ କଲାବେଳେ କିମ୍ବା ଗୃହିଣୀମାନେ ରୋଷେଇ କାର୍ଯ୍ୟ କଲାବେଳେ ବିଶେଷ ସତର୍କ ରୁହନ୍ତୁ ଏବଂ ପ୍ରତିକାର ସକାଳେ କରନ୍ତୁ। ହନୁମାନ ଚାଳିଶାକୁ 3 ଥର ପାଠ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ପାଇଁ ଯଦି ଦେଖିବା, ତାହେଲେ ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। କୌଣସି ବାଦ ବିବାଦ ଘେରରେ ଆପଣ ପଡ଼ିଯାଇପାରନ୍ତି ଏବଂ ଆପଣଙ୍କର ଆର୍ଥିକ କ୍ଷତି ମଧ୍ୟ କିଛି ହେଇଯାଇପାରେ। ବ୍ୟବସାୟ କ୍ଷେତ୍ରରେ ପୁରା ଆପଣ ନଜର ରଖନ୍ତୁ। କୌଣସି ପ୍ରକାର ନିଜର ମନପସନ୍ଦର ଦ୍ରବ୍ୟ ହାନି ହେବା, ନଷ୍ଟ ହେବା, ଚୋରି ହେବା ଏହିପରି ପରିସ୍ଥିତିକୁ ସାମ୍ନା କରିପାରନ୍ତି। ତା ସହିତ ଘାତ ବାର ମଧ୍ୟ ଭୋଗ ହେଉଛି, ଏଥିପାଇଁ ମଧ୍ୟ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଶରୀରରେ ଆଘାତ ଲାଗିପାରେ। ପ୍ରତିକାର ସ୍ୱରୂପରେ ଆପଣ ବିଶେଷ କରିକିରି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନିଅନ୍ତୁ ଏବଂ ନିଜ ମଥାରେ କେଶର କର୍ପୂରର ମିଶ୍ରିତ ତିଳକ ଧାରଣ କରନ୍ତୁ। ତାହେଲେ ଦେଖିବେ ଏଇ ଯେଉଁ ଘାତର ସ୍ଥିତି ରହିଛି ତାହା ଖଣ୍ଡନ ହେବ ଏବଂ ଅନେକ ଅଶୁଭତ୍ୱ ଖଣ୍ଡନ ହେଇ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଯଦି ଦେଖିବା, ତାହେଲେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ।
ଯେତେ ପ୍ରକାର କାର୍ଯ୍ୟ ଆପଣ କରୁଛନ୍ତି ସବୁ କ୍ଷେତ୍ରରେ ଆପଣଙ୍କର ସଫଳତା ପ୍ରାପ୍ତ ହେବ ଏବଂ ଅନେକ ପ୍ରକାର ଯାହା ପୂର୍ବରୁ ବାଦ ବିବାଦ ଲାଗି ରହିଥିଲା ସେଥିରୁ ମଧ୍ୟ ନିଜକୁ ଦୂରେଇ ରଖିପାରିବେ। ତା ସହିତ ଆପଣଙ୍କର ଶରୀର ଆରୋଗ୍ୟତା ଲାଭ ହେବ। ଯାହା ଆଗରୁ ଆପଣଙ୍କର କୌଣସି ଯଦି ଶରୀରରେ ଅସୁସ୍ଥତା ଲାଗି ରହିଥିଲା ସେଥିରୁ ଆପଣ ବଞ୍ଚି ଆପଣଙ୍କର ଶରୀର ଆରୋଗ୍ୟ ଆଡ଼କୁ ଯିବ। ତେଣୁ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳୁ ସ୍ନାନାଦି କର୍ମ ସାରି ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ଅନେକ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଯଦି ଦେଖିବା ତାହେଲେ ଆପଣଙ୍କର ଅଯଥା ବ୍ୟୟ ବାଦ ବିବାଦ ଭିତରେ ପଡ଼ିପାରନ୍ତି। ଅଚାନକ କୌଣସି ପ୍ରକାର କ୍ଷତି ହେଇଯିବ, ତା ଆପଣଙ୍କର ଘରେ କାହାର ସ୍ୱାସ୍ଥ୍ୟ ପ୍ରତି ନେଇକରି ହେଉ କିମ୍ବା ନିଜର ମନପସନ୍ଦର ଦ୍ରବ୍ୟ ଆଜି ଚୋରି ହେଇଯିବା, ହଜିଯିବା ଏହିପରି ସ୍ଥିତି ହେଉ, କୌଣସି ନା କୌଣସି କ୍ଷେତ୍ରରେ ଅଚାନକ ବ୍ୟୟ ଯୋଗୁଁ ମାନସିକ ଅଶାନ୍ତି ଦେଖାଦେବ। ତେବେ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ସକାଳେ ସ୍ନାନାଦି କର୍ମ ସାରିକିରି ଓଁ ବଟୁକୁ ଭୈରବାୟ ନମଃ ମନ୍ତ୍ରକୁ 21 ଥର ଜପ କରନ୍ତୁ। ବାହାରେ କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ନା କିଛି ସାହାଯ୍ୟ, ଖାଦ୍ୟ ଆକାରରେ ହେଉ, ଧନ ଆକାରରେ ହେଉ, କିଛି ନା କିଛି ନିଜ ସାମର୍ଥ୍ୟ ହିସାବରେ ଦେଇଦିଅନ୍ତୁ। ତାହେଲେ ଦେଖିବେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଯାହା ବି କିଛି ଅଶୁଭତ୍ୱ ହୋଇଛି ତାର ଖଣ୍ଡନ ହେବ। ପରବର୍ତ୍ତୀ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ପାଇଁ ଅନେକ ପ୍ରକାର ଲାଭର ଯୋଗ ସୃଷ୍ଟି ହେଇଛି। ବ୍ୟବସାୟ ବାଣିଜ୍ୟରେ ଦୈନନ୍ଦିନ ରୋଜଗାର ବହୁତ ମାତ୍ରାରେ ବୃଦ୍ଧି ହେବ। ତା ସହିତ ବ୍ୟବସାୟରେ ଉନ୍ନତି ହେବ। ବ୍ୟବସାୟର ବିସ୍ତାର ହେବା ସହିତ ପାରିବାରିକ ଶାନ୍ତି, ବନ୍ଧୁତା ଏସବୁ ଜିନିଷ ବଜାୟ ରହିବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଯଦି ଦେଖିବା ବହୁତ ପ୍ରଶଂସିତ ହେବେ। ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ନିଜର ଅଧୀନସ୍ଥ କର୍ମଚାରୀମାନେ ହୁଅନ୍ତୁ କିମ୍ବା ଆପଣଙ୍କର ସହଯୋଗୀମାନେ ହୁଅନ୍ତୁ, ସମସ୍ତଙ୍କର ସାହାଯ୍ୟ ସହଯୋଗ ବଳରେ ଆପଣଙ୍କର ବହୁତ ଉନ୍ନତି ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧିତ କରିବା ପାଇଁ ପ୍ରତିକାର କହିବି, କିନ୍ତୁ ଘାତବାର ଯୋଗ ହେଉଥିବାରୁ ବିଶେଷ ସତର୍କତା ରହିବେ ବା ସତର୍କ ରହିବେ ଯାନବାହନ ଆଦି ଚଳାଚଳ କଲାବେଳେ, ଗୃହିଣୀମାନେ ରୋଷେଇ କାର୍ଯ୍ୟ କଲାବେଳେ। ତେବେ ପ୍ରତିକାର ଜାଣି ନିଅନ୍ତୁ। ସ୍ନାନ ଜଳରେ ଆପଣଙ୍କର କିଛି ହଳଦୀ, କିଛି କେଶର, ଗଙ୍ଗା ଜଳ ମିଶାଇକରି ସ୍ନାନ କରିବେ। ତାପରେ ଆପଣଙ୍କର ମନ୍ତ୍ର ଭଗବାନ ବିଷ୍ଣୁଙ୍କର ଜପ କରନ୍ତୁ। ଓಂ କ୍ଲିଂ କୃଷ୍ଣାୟ ନମଃ, ଓಂ ନମୋ ଭଗବତେ ବାସୁଦେବାୟ, ଯେଉଁଟା ବି ମନ୍ତ୍ର ବିଷ୍ଣୁଙ୍କର ଯାହା ବି କିଛି ଭଗବାନ ଶ୍ରୀକୃଷ୍ଣଙ୍କର ଆସୁଛି, ଆପଣ ଜପ କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ନାନା ପ୍ରକାର ଯେଉଁ ଘାତ ରହିଛି ତାହା ଦୂରେଇ ଯିବ ଏବଂ ଆପଣଙ୍କର ତ ଶୁଭ ଫଳ ପ୍ରାପ୍ତି ରହିଛି, ଆହୁରି ମଧ୍ୟ ଶୁଭ ପ୍ରାପ୍ତି ହେବ। ତେବେ ଜାଣିଲେ ଏଇ 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ଏବେ ସମୟ ହେଇଛି ଜାଣିବା ମହାପ୍ରତିକାର, ଯେଉଁଟା ମୁଁ ଆଗରୁ କହିଥିଲି ଯେ ଏମିତି ଏକ ମନ୍ତ୍ର ମା ଦୁର୍ଗା ସପ୍ତଶତୀରୁ ଯେଉଁଟାକି ମୁଁ ଆଣିଛି ଆପଣଙ୍କ ପାଇଁ, ସେହି ମନ୍ତ୍ରକୁ ଯଦି ପ୍ରତ୍ୟେକ ଦିନ ଘିଅର ଦୀପଟେ ଜାଳି 108 ଥର ଲେଖାଏଁ ଜପ କରୁଛନ୍ତି ପୁରା ଅଖଣ୍ଡିତ ଭାବରେ ପୁରା 3 ମାସ, ତାପରେ ମଧ୍ୟ ରେଗୁଲାର ଆପଣ ଜାରି ରଖନ୍ତୁ, ତାହେଲେ ଦେଖିବେ ଆପଣଙ୍କର ଚତୁର୍ବର୍ଗର ଫଳପ୍ରାପ୍ତି ନିମିତ୍ତ ଏହା ଆପଣଙ୍କୁ ସାହାଯ୍ୟ କରିବ। ଗୋଟେ ବାଲାନ୍ସ ରଖିବ ଲାଇଫକୁ, ଯେମିତି ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ ଜିନିଷର ପ୍ରାପ୍ତି କରାଇବ। ପ୍ରତ୍ୟେକ ଦିନ ଜପ କରନ୍ତୁ। କ'ଣ ସେ ମନ୍ତ୍ରଟି? ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ଦେଖିବେ ଜୀବନରେ କେତେ ପ୍ରକାର ଉନ୍ନତି ଘଟିବ। ଯେକୌଣସି ରାଶିର ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁ, କୌଣସି ବି ଦିନ ଖରାପ ଥାଉ, ଯାହା ଥାଉ, ଭଲ ମନ୍ଦ ଏସବୁ ଜିନିଷ ଜାଣିକି ତ ଯେମିତି ମୁଁ ପ୍ରତିକାର ଦେଉଛି କରନ୍ତୁ, ତା ସହିତ ଏହି ମନ୍ତ୍ରଟିକୁ ଜପ କରନ୍ତୁ ପ୍ରତ୍ୟେକ ଦିନ। ଦେଖିବେ ଆପଣଙ୍କର ଜୀବନରେ ବହୁତ ଗୁଡ଼ିଏ ବାଧାବିଘ୍ନ ଦୂରେଇ ଯିବ। ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣଙ୍କର ଜୀବନ, କର୍ମମୟ ଜୀବନ, ପାରିବାରିକ ଜୀବନ ସମସ୍ତ ପ୍ରକାର ସୁଖ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ସମସ୍ତ ପ୍ରକାର ତଥ୍ୟ ଆପଣଙ୍କ ପାଇଁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଉପାଦେୟ। ଯଦି କାର୍ଯ୍ୟକ୍ରମକୁ ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କିଛି ଆପଣଙ୍କର ମତାମତ ଅଛି ତାହେଲେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଏବେ ତ ସମୟ ହେଇଯାଇଛି, ଆସନ୍ତାକାଲି ପୁଣି ଥରେ ଦେଖାହେବ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।